ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଦୁଃଖ ଖବର ସାମ୍ନାକୁ ଆସିଛି। ଆଉ ଆଖି ଖୋଲୁନାହାନ୍ତି ଅଭିଜିତ ମଜୁମଦାର, ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି ସ୍ତ୍ରୀ ରଚିତା। ଅଲିଉଡ଼ ଜଗତରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅଭିଜିତ ମଜୁମଦାର ହେଉଛନ୍ତି ଖୁସି ମିଜାଜର ଲୋକ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି। ହେଲେ ରୋଗ ତାଙ୍କର ଦେହରେ ପ୍ରବେଶ ହେବା ପରେ ସତେ ଯେମିତି ତାଙ୍କର ଜୀବନରୁ ହସ ଛଡ଼ାଇ ନେଇଛି। ବହୁବିଧ ରୋଗରେ ପୀଡ଼ିତ ଥିଲେ ଅଭିଜିତ ମଜୁମଦାର। ଅଭିଜିତ ମଜୁମଦାରଙ୍କର ଦେହ ଯେତେବେଳେ ପ୍ରଥମେ ଖରାପ ହେଲା, ସେତେବେଳେ ଭୁବନେଶ୍ୱର ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଗଣମାଧ୍ୟମକୁ ଏହି ସୂଚନା ଦେଇଥିଲେ। ଲିଭର ଜନିତ ସମସ୍ୟାରେ ପୀଡ଼ିତ ହୋଇ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଓଡ଼ିଶାର ପ୍ରଖ୍ୟାତ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର। ଆଉ ଯେତେ ଡାକିଲେ ବି ଆଖି ଖୋଲୁନାହାନ୍ତି ଅଭିଜିତ ମଜୁମଦାର। ସ୍ୱାମୀଙ୍କର ଏମିତି ଅବସ୍ଥା ଦେଖିବା ପରେ ସ୍ତ୍ରୀ ରଚିତାଙ୍କ ଆଖିରୁ ଅହରହ ଲୁହ ଝରି ପଡ଼ୁଛି। ମୋ ସ୍ୱାମୀ କେମିତି ସୁସ୍ଥ ହୋଇ ଘରକୁ ଫେରିବେ? ତେବେ ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଡାକ୍ତରମାନେ ମଧ୍ୟ ଆଉ କିଛି କହୁନାହାନ୍ତି। ଆମେ ଚେଷ୍ଟା କରୁଛୁ, ସବୁ ସେଇ ଉପରବାଲାର ଭରସା। ତେବେ ଅଭିଜିତ ମଜୁମଦାରଙ୍କୁ ନେଇ କିଛି ୱେବ୍ ଚ୍ୟାନେଲ୍ ଏବଂ ପୋର୍ଟାଲରେ ଏମିତି କିଛି ଖବର ଘୁରି ବୁଲୁଛି ଯେ ଆଉ ନାହାନ୍ତି ଅଭିଜିତ ମଜୁମଦାର। ଏମିତି ଭିଡ଼ିଓ କରନ୍ତୁ ନାହିଁ, ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ଅଭିଜିତ ମଜୁମଦାର। ଅଭିଜିତ ମଜୁମଦାର ପରିବାର ଲୋକଙ୍କଠୁ ନେଇ ବନ୍ଧୁବାନ୍ଧବ ସମସ୍ତେ କଳାକାର ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଜଲ୍ଦି ସୁସ୍ଥ ହୋଇ ଫେରି ଆସନ୍ତୁ ଅଭିଜିତ ଦାଦା, ଆଉ ମେଲୋଡ଼ି ଜମିବ।
Audio Jungle. Audio Jungle.